ଭିଜିଲାନ୍ସ ହାତରେ ଧରାପଡ଼ିଲେ ଜଳେଶ୍ୱର ବିଡ଼ିଓ ଅଶ୍ୱିନୀ କୁମାର ଦାସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଅଶ୍ୱିନୀ ଦାସଙ୍କ କଟକ 42 ମୌଜା ସ୍ଥିତ ଝିଙ୍କିରିଆ ଓ କଳପଡ଼ାରେ ଥିବା ଦୁଇଟି ବାସଭବନ ସହିତ ଅନ୍ୟ ଛଅଟି ସ୍ଥାନରେ ଏକକାଳୀନ ଚଢ଼ାଉ କରି ପ୍ରାୟ 5 କୋଟି ଟଙ୍କାର ବେଆଇନ ସମ୍ପତ୍ତି ଠାବ କରିଥିବା ଜଣାପଡ଼ିଛି ଏବଂ ତାଙ୍କର ଧର୍ମପତ୍ନୀଙ୍କ ବ୍ୟାଙ୍କ ଆକାଉଣ୍ଟ ଏବଂ ତାଙ୍କ କଟକ ଖପୁରିଆ ସ୍ଥିତ ଗଭର୍ଣ୍ଣମେଣ୍ଟ ପ୍ରେସ୍ କାର୍ଯ୍ୟାଳୟରେ ମଧ୍ୟ ଭିଜିଲାନ୍ସ ରେଡ୍ କରିଛି। ସୂଚନା ଅନୁଯାୟୀ, ପୂର୍ବରୁ ଜଟଣୀରେ ସବରେଜିଷ୍ଟ୍ରାର ଓ କେନ୍ଦ୍ରାପଡ଼ାରେ ବିଡ଼ିଓ ଥିବାବେଳେ ମଧ୍ୟ ତାଙ୍କ ନାଁରେ ଦୁର୍ନୀତି ଅଭିଯୋଗ ଆସିଥିଲା। ଏବେ ଭିଜିଲାନ୍ସ ଅଶ୍ୱିନୀ ଦାସଙ୍କୁ ଜଳେଶ୍ୱରରୁ ଗିରଫ କରି ଆଣି କଟକ ଭିଜିଲାନ୍ସ ଜଜ୍ କୋର୍ଟକୁ ଫରୱାର୍ଡ କରିଥିବା ଜଣାପଡ଼ିଛି। କଟକରୁ ପୂର୍ଣ୍ଣେନ୍ଦୁ କୁମାର ନାୟକଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।